କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ପଶୁପତିଗଡ଼ାଠାରେ ଜେନା ନାମକ ଏକ ଯାତ୍ରୀବାହୀ ବସ୍ ଟ୍ରକ୍ ପଛରେ ଧକ୍କା ଦେବାରୁ 15 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ବସ୍ର ଆଗ ଅଂଶ ଟ୍ରକ୍ ଡାଲାରେ ଲାଗି ରହିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗୁରୁତର ଆହତମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କଟକ ବଡ଼ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଟ୍ରକ୍ ଫେରାର ହୋଇଯାଇଥିବା ବେଳେ ପୁଲିସ ବସ୍କୁ ଜବତ କରିଛି। ଘଟଣାରୁ ପ୍ରକାଶ ଯେ, ଏକ ମାଲ ବୋଝେଇ ଟ୍ରକ୍ ହରିପୁରରୁ ଟାଙ୍ଗୀ ଦେଇ କପିଳାସ ରୋଡ ଷ୍ଟେସନର ରେଳ ଫାଟକ ପାରି ହୋଇ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି କଟକ ଅଭିମୁଖେ ବାହାରିବା ସମୟରେ କଟକରୁ ଡୁବୁରି ଯାଉଥିବା ବସ୍ଟି ଟ୍ରକ୍କୁ ଧକ୍କା ଦେଇଥିଲା। ଧକ୍କା ଫଳରେ ବସ୍ରେ ଥିବା 35 ଯାତ୍ରୀଙ୍କ ମଧ୍ୟରୁ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତର ଆହତ ଯାତ୍ରୀଙ୍କ ପ୍ରାଥମିକ ଚିକିତ୍ସା କରି କଟକ ମେଡିକାଲ ପଠାଇଥିବା ଜଣାପଡ଼ିଛି। ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।